ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ, 17 ମେ 2022ରେ ମଙ୍ଗଳଦେବ ନିଜର ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ମଙ୍ଗଳଙ୍କର ଏ ରାଶି ପରିବର୍ତ୍ତନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ, ମଙ୍ଗଳଦେବ ଆଗକୁ ଆସୁଥିବା ସମୟରେ ଆପଣଙ୍କୁ କେଉଁ ଦୁଇଟି ବଡ଼ ଖୁସି ଖବର ଦେବେ, ତା ସହିତ କେଉଁ ଦୁଇଟି ବଡ଼ ଘଟଣା ଆପଣଙ୍କ ଜୀବନରେ ଘଟିବ ସେ ବିଷୟରେ ଜାଣିବା। ଯଦି ଆପଣଙ୍କ ରାଶି ସିଂହ ରାଶି, ତ ଆପଣ ଏ ଭିଡ଼ିଓ ଆଉ ଏ ସଂକେତ ମାଧ୍ୟମରେ ଜାଣିପାରିବେ କି ଆପଣଙ୍କ ଜୀବନରେ ମଙ୍ଗଳଙ୍କ ପ୍ରଭାବ କିପରି ରହିବ। ସମ୍ପୂର୍ଣ୍ଣ ବିଷୟ ଆଜି ଆମେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବୁ। ତେଣୁ ଯଦି ଆପଣଙ୍କର ସିଂହ ରାଶି, ତ ଭିଡ଼ିଓକୁ ବିଲକୁଲ ବି ମିସ୍ କରନ୍ତୁ ନାହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ସବୁଠାରୁ ପ୍ରଥମେ ମଙ୍ଗଳଙ୍କର ଏ ଗୋଚର କେଉଁ ସମୟରୁ କେଉଁ ସମୟ ଅବଧି ପର୍ଯ୍ୟନ୍ତ ହେବ। ମଙ୍ଗଳ 17 ମେ 2022କୁ ଶନି ରାଶିରୁ ବାହାରି ଗୁରୁ ଗ୍ରହ ରାଶି ମୀନ ରାଶିରେ ପ୍ରବେଶ କରିବେ। ଯଦି କହିବା, 27 ଜୁନ 2022 ପର୍ଯ୍ୟନ୍ତ ସେ ଏହି ରାଶିରେ ହିଁ ରହିବେ। ଆମ ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ଗ୍ରହ ବୋଲି ମନାଯାଏ, କାରଣ ମଙ୍ଗଳଙ୍କୁ ଗ୍ରହଙ୍କର ସେନାପତି ବୋଲି ମଧ୍ୟ କୁହାଯାଏ। ମଙ୍ଗଳ ମେଷ ଆଉ ବିଛା ରାଶିର ସ୍ୱାମୀ ଅଟନ୍ତି, ତେଣୁ ମଙ୍ଗଳଙ୍କୁ ପରାକ୍ରମ ତତ୍ତ୍ୱ ବୋଲି କୁହାଯାଏ। ମଙ୍ଗଳ ଉର୍ଜା, ଭାଇ, ଭୂମି, ପରାକ୍ରମର କାରକ ମଧ୍ୟ ଅଟନ୍ତି। ତା ସହିତ ଯଦି କହିବା, ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ଯଦି କହିବା ବାହନ ଜନିତ ଦୁର୍ଘଟଣା, ତା ସହିତ ଯଦି ଭୂକମ୍ପ ସମ୍ବନ୍ଧିତ ସମସ୍ୟା ମଧ୍ୟ, ଭୂକମ୍ପ ମଧ୍ୟ, ବ୍ଲଡ଼ର କମି, ଏସବୁ ଜିନିଷର କାରକ ତତ୍ତ୍ୱ ମଧ୍ୟ ମଙ୍ଗଳଙ୍କ ପାଖରେ ରହିଥାଏ। ଆସନ୍ତୁ ଜାଣିବା ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ କିପରି ରହିବ ଯଦି ଆପଣଙ୍କ ରାଶି ସିଂହ ରାଶି। ଏହା ପୂର୍ବରୁ ଜାଣିବା, ଯଦି କୌଣସି ଜାତକରେ ମଙ୍ଗଳ କମଜୋର ସ୍ଥିତିରେ ଥାନ୍ତି, ତ କେଉଁ ପ୍ରକାରର ଲକ୍ଷଣ ଏସବୁ ଜାତକକୁ ଦେଖିବାକୁ ମିଳେ। ଆଜି ଆମେ ଯେଉଁ ସଂକେତ ଆପଣଙ୍କୁ ଦେବାକୁ ଯାଉଛୁ, ସେ ସଂକେତକୁ ଦେଖି ଆପଣ ଜାଣିପାରିବେ କି ମଙ୍ଗଳ ଆପଣଙ୍କର କମଜୋର ଅଛନ୍ତି କି ଭଲ ଅଛନ୍ତି। ଯେବେ କୌଣସି ଜାତକରେ ମଙ୍ଗଳ କମଜୋର ଥାନ୍ତି, ତ ସବୁଠାରୁ ପ୍ରଥମେ ତାକୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧା ଆସିଥାଏ। ବିଶେଷ କରି ସ୍ୱାସ୍ଥ୍ୟରେ ଯଦି ଦେଖିବା, ରକ୍ତ ସମ୍ବନ୍ଧିତ ସମସ୍ୟା, ବିପି ସମସ୍ୟା, ରକ୍ତ ସମ୍ବନ୍ଧିତ ରୋଗ, ତ୍ୱଚା ରୋଗ, ଏଲର୍ଜିକାଲ ପ୍ରୋବ୍ଲେମ୍ ହେବା, ଆଖି ସମସ୍ୟା ରହିବା, ଏସବୁ ଜିନିଷ ଯଦି ଆପଣଙ୍କ ଜୀବନରେ ଦେଖିବାକୁ ମିଳୁଛି, ତ ଆପଣ ଜାଣି ନିଅନ୍ତୁ କି ମଙ୍ଗଳ ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ଯଦି କୌଣସି ଜାତକ ମଙ୍ଗଳ ଖରାପ ସ୍ଥିତିରେ ଥାନ୍ତି, ତ ସନ୍ତାନ ଉତ୍ପତ୍ତିରେ ମଧ୍ୟ ବାଧା ସୃଷ୍ଟି ହୋଇଥାଏ। ଏହା ସହ ବୈବାହିକ ଜୀବନରେ ବହୁତ ସାରା ମନାନ୍ତର ମତାନ୍ତର ଆସିଥାଏ, କାରଣ ଆପଣଙ୍କ ଜନ୍ମ ପତ୍ରିକାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଅଷ୍ଟମ ବା ଦ୍ୱାଦଶ ଭାଗରେ ମଙ୍ଗଳ ରହିଛନ୍ତି, ତବେ ଏ ମଙ୍ଗଳ ଆପଣଙ୍କର ଅଶୁଭ ବୋଲି ମନାଯାଇଥାଏ, ଭଲ ପରିଣାମ ମିଳେ ନାହିଁ। ଯେଉଁ କାରଣ ପାଇଁ ବୈବାହିକ ଜୀବନରେ ମଧ୍ୟ ମନାନ୍ତର ମତାନ୍ତର ଉତ୍ପନ୍ନ ହୋଇଥାଏ। ଯେଉଁ ଜାତକର ମଙ୍ଗଳ କମଜୋର ଥାଏ, ସେସବୁ ଜାତକମାନେ ଛୋଟ ଛୋଟ କଥାରେ ରାଗି ଯାଇଥାନ୍ତି, ବହୁତ ଶୀଘ୍ର ଏମାନେ କ୍ରୋଧିତ ହୁଅନ୍ତି। ଯଦି ଦେଖିବା, ଏପରି ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାମଲାରେ ପ୍ରାୟ ଟାଇମରେ ଫସି ରହିଥାନ୍ତି, ତ ଆପଣ ଜାଣି ନିଅନ୍ତୁ କି ମଙ୍ଗଳ ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ମଙ୍ଗଳ କମଜୋର ସ୍ଥିତିରେ ରହିବା ଯୋଗୁଁ ବ୍ୟକ୍ତିର ବାର ବାର ଦୁର୍ଘଟଣା ହେବା, ହାଡ଼ରେ ଫ୍ରାକ୍ଚର ହେବା, ତା ସହିତ ଜମି ସହିତ ଜଡ଼ିତ କାର୍ଯ୍ୟରେ ଆପଣଙ୍କୁ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। ମଙ୍ଗଳ ଖରାପ ରହିବାର ଏ ସ୍ଥିତି ରହିଥାଏ। ଯଦି କୌଣସି ଜାତକଙ୍କର ପରିବାରରେ ବିଶେଷ କରି ଭାଇଙ୍କ ସହ ଲଗାତାର ବିବାଦ ଲାଗି ରହୁଛି, ତ ମଙ୍ଗଳ ଆପଣଙ୍କର କମଜୋର ସ୍ଥିତିରେ ଅଛନ୍ତି। ଯଦି କୌଣସି ବ୍ୟକ୍ତିର ଅଚାନକ ଆଦତ ପଡ଼ିଯାଏ କି ମଙ୍ଗଳବାର ଦିନ ମାଂସ ସେବନ କରିବ, ନଖ କାଟିବ, ତ ଜାଣି ନିଅନ୍ତୁ କି ମଙ୍ଗଳ ଆପଣଙ୍କର ଧୀରେ ଧୀରେ କମଜୋର ହେବା ପାଇଁ ଯାଉଛନ୍ତି। ଏ ତ ସବୁ ସଂକେତ ରହିଛି କି କହିଥାଏ କି ମଙ୍ଗଳ କମଜୋର ସ୍ଥିତିରେ ରହିଥାଏ। ଆସନ୍ତୁ ଜାଣିବା, ଯଦି ଆପଣଙ୍କର ସିଂହ ରାଶି, ତ 17 ମେ 2022ରୁ 27 ଜୁନ 2022 ପର୍ଯ୍ୟନ୍ତ ମଙ୍ଗଳଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କିପରି ଦେଖିବାକୁ ମିଳିବ। ସବୁଠାରୁ ପ୍ରଥମେ ଆମେ ଜାଣିବା, ମଙ୍ଗଳଦେବ ଗୁରୁଦେବ ବୃହସ୍ପତିଙ୍କର ମୀନ ରାଶି ଅର୍ଥାତ୍ ଆପଣଙ୍କ ରାଶିର ଅଷ୍ଟମ ରାଶିରେ ଗୋଚର କରିବେ। ମଙ୍ଗଳ ମକର ରାଶିରେ ଉଚ୍ଚ ଫଳ ଯେବେ ପ୍ରଦାନ କରିବେ, ତ ମଙ୍ଗଳଙ୍କର ତିନୋଟି ଦୃଷ୍ଟି ହୋଇଥାଏ। ମଙ୍ଗଳ ଚତୁର୍ଥ, ସପ୍ତମ ଓ ଅଷ୍ଟମ ଦୃଷ୍ଟିରେ ଦେଖିଥାନ୍ତି।
ଯଦି କହିବା ତ ସବୁଠାରୁ ପ୍ରଥମେ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ସ୍ୱାସ୍ଥ୍ୟ ବିଷୟରେ କିପରି ରହିବ, ତ ଅଷ୍ଟମ ଭାଗରେ ମଙ୍ଗଳ ଆସିବା ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏତେ ଭଲ ରହିବ ନାହିଁ। କେଉଁଠି ନା କେଉଁଠି ଆପଣଙ୍କୁ କମଜୋରି ଅନୁଭବ ହେବ। ତା ସହିତ ଆପଣ ତେଲ ଜାତୀୟ ଦ୍ରବ୍ୟ ଠାରୁ ଦୂରେଇ ମଧ୍ୟ ରୁହନ୍ତୁ। ଯଦି ଅଷ୍ଟମ ଭାଗ ବିଷୟରେ କହିବା ତ ଆକସ୍ମିକ ଘଟଣାର ହୋଇଥାଏ, ରହସ୍ୟର ହୋଇଥାଏ। ତ ଏଠି ଯେତେବେଳେ ମଙ୍ଗଳ ଆସିଯିବେ ତ କେବେ କେବେ ଆପଣଙ୍କୁ ଦୁର୍ଘଟଣା ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ଆପଣଙ୍କର ଯଦି ସିଂହ ରାଶି ଏ ଭିଡ଼ିଓକୁ ଆପଣ ଦେଖୁଛନ୍ତି ତ ଆପଣ ଯାନବାହନ ଚଲାଇବା ସମୟରେ ସାବଧାନ ରୁହନ୍ତୁ। ସଡ଼କ ପାର ହେବା ସମୟରେ ତରତର ହୋଇ ସଡ଼କ ପାର ହୁଅନ୍ତୁ ନାହିଁ। ଏସବୁ ଜିନିଷରେ ଧ୍ୟାନ ରଖନ୍ତୁ। ଯେଉଁମାନେ ମା ଭଉଣୀ, ଯେଉଁମାନେ ଗର୍ଭବତୀ ଅଛନ୍ତି, ସିଡ଼ିରେ ଉଠିବା ଓହ୍ଲେଇବା ସବୁ କାମରେ ଆପଣ ଟିକେ ଧ୍ୟାନ ରଖନ୍ତୁ, ନଚେତ୍ ପଡ଼ିଯିବେ। ଡରିବାର ଆବଶ୍ୟକତା ନାହିଁ, କିନ୍ତୁ ଆପଣ ଯଦି ସାବଧାନ ରହିବେ ବହୁତ ସବୁ ଜିନିଷରୁ ଆପଣ ବଞ୍ଚିଯିବେ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଅଷ୍ଟମ ଭାଗର ମଙ୍ଗଳ ଏତେ ଭଲ କଣ୍ଡିସନରେ ରୁହେ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ପାରିବାରିକ ଜୀବନ କିପରି ରହିବ। ଯଦି ସିଂହରାଶି ବ୍ୟକ୍ତିବିଶେଷଙ୍କର ପାରିବାରିକ ଜୀବନ ବିଷୟରେ ଆଲୋଚନା କରିବା ତ ସାମାନ୍ୟ ଠାରୁ ଭଲ ସମୟ ରହିବ, କାରଣ ମଙ୍ଗଳଙ୍କର ଯେଉଁ ଦୃଷ୍ଟି ଅଷ୍ଟମ ଭାଗରେ ଯେଉଁ ବସିଛନ୍ତି ତ ଆପଣଙ୍କ ସପ୍ତମ ଭାଗକୁ ଦୃଷ୍ଟି ଯିବ, ସେକେଣ୍ଡ ଭାଗକୁ ଯିବ। ସେକେଣ୍ଡ ଭାଗ ବାଣୀ, କୁଟୁମ୍ବ, ପରିବାରର ହୋଇଥାଏ। ତ ଯଦି କହିବା ତ ଏପରିରେ ପାରିବାରିକ ଜୀବନର ତ ଆପଣଙ୍କର ବହୁତ ଭଲ ରହିବ, ପାରିବାରିକ ଜୀବନରେ ଖୁସି ଆସିବ। କିନ୍ତୁ ଯଦି ଆପଣଙ୍କର ସିଂହ ରାଶି ତ ବଡ଼ ଲୋକଙ୍କ ସହ କଥା କହିବା ସମୟରେ ଟିକେ ସାବଧାନ ରୁହନ୍ତୁ, କାରଣ କିଛି ନା କିଛି କଥାରେ ଆପଣଙ୍କର ମତଭେଦ ହୋଇପାରେ, ଯେଉଁ କାରଣ ପାଇଁ ଆପଣଙ୍କ ସମ୍ପର୍କ କମଜୋର ମଧ୍ୟ ହୋଇପାରେ। ତେଣୁ ଆପଣଙ୍କୁ ଆପଣଙ୍କ ବାଣୀ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ, ତେବେ ଯାଇ ଆପଣଙ୍କୁ ପ୍ରତିଟି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କିପରି ରହିବ ଭାଇ ଭଉଣୀଙ୍କ ସ୍ଥିତି। ଏଠି ଆପଣଙ୍କୁ ଟିକେ ସାବଧାନତା ଅବଲମ୍ବନ କରିବା ପାଇଁ ପଡ଼ିବ, କାରଣ ଭାଇ ଭଉଣୀଙ୍କ ଭିତରେ ବାଦ ବିବାଦ, ଛୋଟ ଛୋଟ ଲଢ଼େଇ ଝଗଡ଼ା ମଧ୍ୟ କହିବାକୁ ଗଲେ ହୋଇପାରେ। ଏହା ସହିତ ଯଦି କହିବା ତ ଭାଇ ଭଉଣୀଙ୍କ ସହ ସମ୍ବନ୍ଧ ଭଲ କରିବାର ପ୍ରୟାସ ଆପଣଙ୍କୁ ରଖିବା ପାଇଁ ପଡ଼ିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ସୁଖ ସୁବିଧାର ସମୟ କିପରି ରହିବ। 17 ମେରୁ 2022 ପର୍ଯ୍ୟନ୍ତ ଏ ଯେଉଁ ସମୟ ରହିବ, ଏହା ସୁଖ ସୁବିଧା ପାଇଁ ବହୁତ ଭଲ ରହିବ। ଆପଣ ଯଦି କିଛି ଜିନିଷ ନୂଆ କିଣିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ତ ବି ଆପଣ କରିପାରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ଆପଣ ଯେତେବେଳେ କିଛି ଭୂମି ପରଚେଜ୍ କରୁଛନ୍ତି, ଭୂମିର ଯାଞ୍ଚ ପଡ଼ତାଳ ପ୍ରଥମେ କରିନିଅନ୍ତୁ, ନଚେତ୍ ପରେ ଆପଣଙ୍କୁ ହିଁ କେବଳ ପଶ୍ଚାତାପ କରିବାକୁ ପଡ଼ିବ। ଡକ୍ୟୁମେଣ୍ଟ ସବୁକୁ ଆପଣ ରେଡ଼ି ରଖନ୍ତୁ, ସିଗ୍ନେଚର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ତା ସହିତ ଯଦି କହିବା ଭୌତିକ ସୁଖ ସୁବିଧା ପାଇଁ ସମୟ ଆପଣଙ୍କର ବହୁତ ହିଁ ଭଲ ରହିବ। ଏ ଗ୍ରହ ଗୋଚରୀୟ ସ୍ଥିତିରେ କିଛି ବି ଅସୁବିଧା ଆପଣଙ୍କ ଜୀବନରେ ଆସିବ ନାହିଁ। ଆସନ୍ତୁ ଜାଣିବା ଆପଣଙ୍କ ପ୍ରେମ ସମ୍ବନ୍ଧ କିପରି ରହିବ। ପ୍ରେମ ସମ୍ବନ୍ଧ ବିଷୟରେ ଯଦି କହିବା ତ ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ବୁଲାବୁଲିର କାର୍ଯ୍ୟକ୍ରମ ମଧ୍ୟ ଆପଣ କରିପାରନ୍ତି। ଏହା ସହିତ ଯଦି କହିବା 20 ମେରୁ ଆପଣଙ୍କ ଜୀବନରେ କିଛି ନୂଆ ବ୍ୟକ୍ତିର ଏଣ୍ଟ୍ରି ମଧ୍ୟ ହେବ, ପ୍ରେମ ସମ୍ବନ୍ଧ ମଧ୍ୟ ଆପଣଙ୍କର ସ୍ଥାପିତ ହେବ। ସିଂହରାଶିର ବ୍ୟକ୍ତିବିଶେଷଙ୍କୁ ଏସବୁ ସ୍ଥିତି ଦେଖିବା ପାଇଁ ମିଳିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ ବୈବାହିକ ଜୀବନ କିପରି ରହିବ। ସିଂହରାଶି ବ୍ୟକ୍ତିବିଶେଷ ଯଦି ବୈବାହିକ ଜୀବନ ବିଷୟରେ କହିବା ତ ଆପଣଙ୍କ ବୈବାହିକ ଜୀବନ ଏତେ ଭଲ ରହୁନାହିଁ। ବୈବାହିକ ଜୀବନରେ ବହୁତ ସାରା ମୁସ୍କିଲ ଆପଣଙ୍କର ଆସିବ। କିନ୍ତୁ ଯଦି କହିବା ଆପଣଙ୍କର ସିଂହ ରାଶି ତ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାଗ ଆଉ ନବମ ଭାଗର ସ୍ୱାମୀ। ଏଠି ଯଦି ଆମେ କହିବା ତ ଆପଣଙ୍କ ଜୀବନସାଥୀଙ୍କ ସହ ଆପଣଙ୍କର ମତଭେଦ ରହିବ। ଅଚାନକ ବହୁତ ରାଗିବେ ମଧ୍ୟ, ଚିଡ଼ଚିଡ଼ାପଣ ମଧ୍ୟ ଦେଖିବାକୁ ମିଳିବ। ଆପଣ ଦୁଇ ଜଣଙ୍କ ଭିତରେ ଯାହା ବି ଚାଲିଥିଲା ତ ଆପଣଙ୍କ ଜୀବନସାଥୀଙ୍କର ଧନ ଖର୍ଚ୍ଚ ମଧ୍ୟ ହେବ। ତା ସହିତ ଯଦି ଆମେ କହିବା ତ ବୈବାହିକ ଜୀବନରେ ଆପଣଙ୍କୁ ଟିକେ ସତର୍କତା ପୂର୍ବକ ରହିବାକୁ ପଡ଼ିବ। ବାଦ ବିବାଦରୁ ଆପଣଙ୍କୁ ଦୂରେଇ ମଧ୍ୟ ରହିବାକୁ ପଡ଼ିବ। ତା ସହିତ ଯଦି କହିବା ତ ଏହି ଗୃହଗୋଚରୀୟ ସ୍ଥିତିରେ ପରିସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ବଦଳିବ। ବ୍ୟବସାୟରେ ଆପଣଙ୍କୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଆପଣ ଯଦି ପରିଶ୍ରମ କରିବେ ତେବେ ଭଲ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ 17 ମେ 2022ରୁ 27 ଜୁନ 2022 ପର୍ଯ୍ୟନ୍ତ କିଛି ନୂଆ କାମର ଆରମ୍ଭ କରନ୍ତୁ ନାହିଁ, କାରଣ ଏପରି ଯଦି ଆପଣ କରିବେ ତ ଅଷ୍ଟମ ଭାଗର ମଙ୍ଗଳର ମୁସ୍କିଲ ଆପଣଙ୍କ ପାଇଁ ଆସିପାରେ। ସବୁ ଜିନିଷ ତ ଆପଣ ରେଡ଼ି କରିବେ, କିନ୍ତୁ ଯଦି ଭାବିଚିନ୍ତି କରିବେ ତ 27 ଜୁନ ପରେ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପୂର୍ବରୁ କିଛି ବିଜନେସ୍ କରୁଛନ୍ତି ତ ବିଜନେସ୍ରେ ତ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଯଦି ଆମେ କହିବା ତ ଆପଣଙ୍କ ମନରେ ଦ୍ୱିବିଧା ରହିବ। ଆପଣଙ୍କୁ ଲାଗିବ ଆପଣ ଯେତେ ଏଫର୍ଟ କରୁଛନ୍ତି, ସେ ଏଫର୍ଟର ରେଜଲ୍ଟ ଆପଣଙ୍କୁ ମିଳୁନାହିଁ। ତେଣୁ ସେଥିପାଇଁ ଆପଣ ଟିକେ ଭାବିଚିନ୍ତି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସ୍ଥିତି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ବିଦେଶରେ ଚାକିରି ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ଏହା ସହିତ ଯଦି କହିବା, ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବଡ଼ ଖୁସି ଖବର ରହିବ। ଯଦି ସିଂହରାଶି ଜାତକ ଜାତିକାଙ୍କ ପାଇଁ କହିବା ତ ବିଦେଶ ସହ ଜଡ଼ିତ ଜିନିଷରେ ଆପଣଙ୍କୁ ବହୁତ ଅଧିକ ଲାଭ ମିଳିବ। କୌଣସି ପ୍ରକାରର ବିଦେଶରେ ଯଦି ଆପଣ ଜଡ଼ିତ ଅଛନ୍ତି ତ ଲାଭ ମିଳିବ। ସୁଖ ସୁବିଧାରେ ଖୁସି ମିଳିବ। ଭୂମି, ଭବନ, ବାହନ ମଧ୍ୟ ଆପଣ କିଣିପାରନ୍ତି। ତା ସହିତ ଯଦି ଆମେ କହିବା ଏ ସମୟରେ ଆପଣଙ୍କୁ କି ଧନର ସ୍ଥିତି ଆପଣଙ୍କର କିପରି ରହିବ, ତ ଧନ ସ୍ଥିତିରୁ ଯଦି ଦେଖିବା ତ ଭଲ ସ୍ଥିତି ଆପଣଙ୍କ ପାଇଁ ବନିବ। ଅଟକି ରହିଥିବା ପଇସା ମିଳିବ। କିନ୍ତୁ ଏପରି କିଛି ହେବ କି କେତେବେଳେ ପଇସା ଆପଣଙ୍କର ଅଟକି ଯାଇପାରେ। ବାସ୍, ଏଇସବୁରେ ଯଦି ଧ୍ୟାନ ରଖିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ନିଅନ୍ତୁ। ଧନ୍ୟବାଦ।